ପ୍ରଥମ ଥର ପଡ଼ିଲା, ଗଡ଼ିଲା ଆଉ ଆକାଶରେ ଉଡ଼ିଲା ଉଡ଼ନ୍ତା କାର। ଏହି କାର ରାସ୍ତାରେ ଗଡ଼ୁଛି, ପୁଣି ଦରକାର ପଡ଼ିଲେ ଉଡ଼ୁଛି। ଲୋକେ ଏହି କାର ଦେଖି ହୋଇଯାଉଛନ୍ତି ଆଶ୍ଚର୍ଯ୍ୟ। ଏମିତି କାର ଯାହା ରାସ୍ତାରେ ଗଡ଼ୁଛି ଆଉ ଆକାଶରେ ଉଡ଼ିପାରୁଛି। ଏହି କାର କେବେ ବଜାରକୁ ଆସିବ, ଲୋକେ ଅପେକ୍ଷାରେ ଥିଲେ। କିନ୍ତୁ ଶେଷରେ ଲୋକେ ଦେଖିଲେ ଏହି କାରର ଜବରଦସ୍ତ ଫିଚର୍ସ। ଏହି କାର ଦେଖି ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ଆମେରିକାରେ ଏକ କାର ପବନରେ ଉଡ଼ୁଥିବାର ଦେଖିବାକୁ ମିଳିଛି। ବିଶ୍ୱ ଦରବାରରେ ଟେକ୍ନୋଲୋଜିର ଏଭଳି ଅଗ୍ରଗତି ଦେଖିବା ପରେ ଏବେ କୌଣସି ବି କାର୍ଯ୍ୟ ଅସମ୍ଭବ ମନେ ହେଉନାହିଁ। ଟେକ୍ନୋଲୋଜି ଦୁନିଆରେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଡିଭାଇସ୍ ଲଞ୍ଚ ହେଉଛି। ଏହାରି ଭିତରେ ଏବେ ଆମେରିକାରେ ଲଞ୍ଚ ହୋଇଛି ବିଶ୍ୱର ପ୍ରଥମ ଫ୍ଲାଇଂ କାର୍। ଏହା ଶୁଣି ଆପଣଙ୍କୁ ଖୁବ୍ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସେହି ଦିନ ଦୂର ନୁହେଁ ଯେବେ ସାଧାରଣ ଲୋକମାନେ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରିବା ପାଇଁ ଏହି ଉଡ଼ନ୍ତା କାରର ବ୍ୟବହାର କରିବେ। ଏହାର ଡିଜାଇନ୍ ଏକ ସାଧାରଣ କାର୍ ପରି ଦେଖାଯାଉଛି, ଯାହା ଏହାକୁ ଅନ୍ୟ ଉଡ଼ନ୍ତା କାର୍ ଠାରୁ ଭିନ୍ନ କରିଥାଏ। ଏହି କାରର ମୂଲ୍ୟ ପ୍ରାୟ 2 କୋଟି 26 ଲକ୍ଷ ଟଙ୍କା। ଆଲେଭ ମଡେଲ 0 ହେଉଛି ଏକ ଇଲେକ୍ଟ୍ରିକ୍ ଉଡ଼ନ୍ତା କାର୍, ଯାହାକୁ ଡ୍ରୋନ୍ ପରି ସିଧା ଉପରକୁ ଉଡ଼ିବା ପାଇଁ ଡିଜାଇନ୍ କରାଯାଇଛି। କମ୍ପାନୀ ଦ୍ୱାରା ଜାରି କରାଯାଇଥିବା ଭିଡ଼ିଓରେ ଏହି କାର୍ଟି ପ୍ରଥମେ ରାସ୍ତାରେ ଗତି କରେ, ତାପରେ କିଛି ସେକେଣ୍ଡ ମଧ୍ୟରେ ଏହା ଉପରକୁ ଉଠି ପବନରେ ଉଡ଼ୁଥିବାର ଦେଖାଯାଉଛି। ଏହି ଉଡ଼ନ୍ତା କାରର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହା ରାସ୍ତାରୁ ସିଧା ଉପରକୁ ଉଠିପାରିବ। ଏଥିପାଇଁ ହେଲିକପ୍ଟର କିମ୍ବା ବିମାନର ରନୱେ ପରି କୌଣସି ସ୍ଥାନ ଆବଶ୍ୟକତା ନାହିଁ। କାରରେ ଆଠଟି ମୋଟର ଚାଳିତ ରୋଟର ଲାଗିଛି, ଯାହା କାରର ବଡ଼ିରେ ଲୁଚି ରହିଛି। ଏହା ବ୍ୟତୀତ କାରର ବଡ଼ିରେ ଏକ ମେସ୍ ଡିଜାଇନ୍ ଅଛି, ଯାହା ପବନରେ ଗାଡ଼ିର ସନ୍ତୁଳନ ବଜାୟ ରଖେ। ଏହାର ସର୍ବାଧିକ ଗତି ଘଣ୍ଟା ପ୍ରତି 40 କିଲୋମିଟର ଏବଂ ଏହା ଥରେ ଚାର୍ଜ କଲେ 320 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। କମ୍ପାନୀ 2035 ସୁଦ୍ଧା ମଡେଲ ଜେଡ୍ ନାମକ ଏକ ଫୋର୍ ସିଟ୍ ବିଶିଷ୍ଟ ଉଡ଼ନ୍ତା କାର୍ ଲଞ୍ଚ କରିବାକୁ ମଧ୍ୟ ଯୋଜନା କରୁଛି। ତେବେ ଉଡ଼ନ୍ତା କାର୍ ଆଗାମୀ ସମୟରେ ସାଧାରଣ ଲୋକଙ୍କ ପାଇଁ ଅତ୍ୟନ୍ତ ସାହାଯ୍ୟକାରୀ ଏବଂ ଟେକ୍ନୋଲୋଜି ଦୁନିଆରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବାକୁ ଯାଉଛି। ରିପୋର୍ଟ।